ଦେଖ ଦେଖ, ପଡ଼ିଶା ଘର ଭାଉଜକୁ ଉଠାଇ ଆଣିଲା ପୋଲିସ। ସ୍ୱାମୀ ଶୋଇପଡ଼ିଲା ପରେ ଏହି ଭାଉଜ ପଡ଼ିଶା ଘର ଦିଅରକୁ ଭିଡ଼ିଓ କଲ୍ କରୁଥିଲା। ଭିଡ଼ିଓ କଲ୍ରେ ସବୁକିଛି ଦେଖାଉଥିଲା, କିନ୍ତୁ ଭିଡ଼ିଓ କଲ୍ କରୁ କରୁ ହଠାତ୍ ସ୍ୱାମୀ ନିଦରୁ ଉଠି ସ୍ତ୍ରୀକୁ ଦେଖିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ। ନୀଳ ଶାଢ଼ୀ ପିନ୍ଧି ଠିଆ ହୋଇଥିବା ଏହି ମହିଳାଙ୍କ ନାଁ ହେଉଛି ସୁର୍ଭିତା, ଯିଏକି ଆମୋଦ ନାମକ ଏହି ଯୁବକଙ୍କୁ ବିବାହ କରିଥିଲେ। ଆମୋଦ ସହିତ ଗୋଟିଏ ଭଡ଼ା ଘର ଭିତରେ ଘର ସଂସାର କରିଥିଲେ। ଏମିତିକି ଦୁଇ ଦୁଇଟି ଛୁଆ ମଧ୍ୟ ଜନ୍ମ କରିଥିଲେ। କିନ୍ତୁ ବାହାଘରର 10 ବର୍ଷ ପରେ ପୁଣି ମହିଳାଙ୍କୁ ପ୍ରେମ ହୋଇଯାଇଥିଲା। ପଡ଼ିଶା ଘର ଦିଅର ସହିତ ଏହି ଭାଉଜର ଲୁଚାଲୁଚି ପ୍ରେମ ଚାଲିଥିଲା। ହଁ ଆଜ୍ଞା, ସୁର୍ଭିତା ଆଉ ଆମୋଦ ଯେତେବେଳେ 10 ବର୍ଷ ପୂର୍ବେ ବାହା ହେଇଥିଲେ, ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ହସ ଖୁସିରେ ପରିବାର ଚଳାଇଥିଲେ। ଦୁଇ ଜଣଙ୍କ ଦୁଇଟି ସନ୍ତାନ ଜନ୍ମ ହୋଇଥିଲା। ଆମୋଦ ଆଉ ସୁର୍ଭିତା ନିଜର ସୁଖ ଦୁଃଖରେ ପରିବାରଟି ଆଗକୁ ବଢ଼ାଇ ଚାଲିଥିଲେ। ସମୟ ବିତିଥିଲା, ବାହାଘରକୁ 10 ବର୍ଷ ବିତି ଯାଇଥିଲା। ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ଦେଖୁ ଦେଖୁ ଯେତେବେଳେ ଆମୋଦର ଚାକିରି ଆଉ ଗୋଟିଏ ଜାଗାକୁ ଟ୍ରାନ୍ସଫର ହେଇଥିଲା, ସେଇ କମ୍ପାନୀ ପାଖରେ ଆମୋଦ ଗୋଟିଏ ଭଡ଼ା ଘର ନେଇ ରହିବା ଆରମ୍ଭ କରିଥିଲା। ଆମୋଦ, ସ୍ତ୍ରୀ ସୁର୍ଭିତା ଆଉ ତାଙ୍କର ଦୁଇ ଛୁଆ, ଏତିକି ନେଇ ଆମୋଦର ନୂଆ ଜୀବନ ଆରମ୍ଭ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁଠି ଭଡ଼ା ଘର ନେଇ ଆମୋଦ ଆଉ ସୁର୍ଭିତା ରହୁଥିଲେ, ତାରି ପାଖରେ ବିକାଶ ନାମକ ଏହି ଯୁବକ ମଧ୍ୟ ରହୁଥିଲା। ଦୁଇ ଜଣ ପଡ଼ୋଶୀ ଥିଲେ, ସେଥିପାଇଁ ଆମୋଦ ଆଉ ବିକାଶ ଦୁଇ ଜଣ ଭଲ ସାଙ୍ଗ ମଧ୍ୟ ହୋଇଯାଇଥିଲେ। ଏମିତିକି ଅନେକ ଥର ବିକାଶ ଭାଉଜ ଭାଉଜ କହି ଆମୋଦର ଘରକୁ ଆସିବ ଏବଂ ଆମୋଦର ସ୍ତ୍ରୀ ସୁର୍ଭିତା ସହିତ କଥାଭାଷା ହେବ, ହସାହସି ହେବ, ମଜାମସ୍ତି କରିବ। କିନ୍ତୁ ତା ଭିତରେ ପଡ଼ିଶା ଘର ଦିଅର ଆଉ ପଡ଼ିଶା ଘର ଭାଉଜ ଭିତରେ ଧୀରେ ଧୀରେ ପ୍ରେମ ଆରମ୍ଭ ହୋଇଯାଇଥିଲା। ଆମୋଦ ତାହା ଜାଣିନଥିଲା। ଆମୋଦ ଭାବିଥିଲା ବିକାଶ ଗୋଟିଏ ଭଲ ପିଲା ଥିଲା, ସେ ଏମିତି କାଣ୍ଡ କରିବ ନାହିଁ ବୋଲି ସେ ବିକାଶ ଉପରେ ଭରସା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆମୋଦର ପିଠି ପଛପଟେ ଏହି ବିକାଶ ହିଁ ଛୁରୀ ଭୁସିଦେଲା। ଯେତେବେଳେ ଆମୋଦ ଆଉ ସୁର୍ଭିତା ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା, ଦୁଇ ଜଣ ଆମୋଦର ଅନୁପସ୍ଥିତିରେ ମିଶିବା ଆରମ୍ଭ କରିଥିଲେ। ଆମୋଦ ବାହାରକୁ କାମକୁ ଚାଲିଗଲା ପରେ ବିକାଶ ଆମୋଦର ଘରକୁ ଆସୁଥିଲା। ଦୁଇ ଛୁଆଙ୍କୁ ଅଲଗା ରୁମ୍ରେ ରଖିଦେଇ ଆଉ ଗୋଟିଏ ରୁମ୍ରେ ଦୁଇ ଜଣ ସମ୍ପର୍କ ରଖିବା ଆରମ୍ଭ କରୁଥିଲେ। ଦୁଇ ଜଣଙ୍କ ସମ୍ପର୍କ ଅନେକ ଆଗକୁ ଚାଲିଯାଇଥିଲା। ଏମିତିକି ଅନେକ ସମୟରେ ଏହି ସୁର୍ଭିତା ଭିଡ଼ିଓ କଲ୍ରେ ବିକାଶ ସହିତ କଥା ମଧ୍ୟ ହେଉଥିଲା। କିନ୍ତୁ ଆଜି ତାହା ସବୁକିଛି ଯେମିତି ଧରାପଡ଼ିଯାଇଥିଲା। ସନ୍ଧ୍ୟାବେଳେ କାମ ସାରି ଯେତେବେଳେ ଆମୋଦ ଘରକୁ ଆସିଥିଲା, ରାତିରେ ଖାଇସାରି ସମସ୍ତେ ଶୋଇବାକୁ ଯାଇଥିଲେ। କିନ୍ତୁ ଆମୋଦକୁ ଯେତେବେଳେ ନିଦ ହୋଇଯାଇଥିଲା, ସେତେବେଳେ ସୁର୍ଭିତା ସବୁଦିନ ରାତି ଭଳି ଆଜି ମଧ୍ୟ ହାତରେ ମୋବାଇଲ ଧରି ଗୋଟିଏ ଅଲଗା ରୁମ୍କୁ ଯାଇଥିଲା ଏବଂ ଅନ୍ୟ ରୁମ୍ରେ ବିକାଶକୁ ଭିଡ଼ିଓ କଲ୍ କରିଥିଲା ଏବଂ ବିକାଶର ଭିଡ଼ିଓ କଲ୍ରେ ସ୍ତ୍ରୀ ଉଲଗ୍ନ ମଧ୍ୟ ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, କେମିତି କେଜାଣି ଆମୋଦର ନିଦ ଭାଙ୍ଗି ଯାଇଥିଲା ଆଉ ସିଏ ସ୍ତ୍ରୀ ସୁର୍ଭିତାକୁ ଖୋଜି ଖୋଜି ଆସି ଯେତେବେଳେ ପହଞ୍ଚି ଯାଇଥିଲା, ଦେଖିଲା ବେଳକୁ ସ୍ତ୍ରୀ ତାର ଉଲଗ୍ନ ହୋଇ ଭିଡ଼ିଓ କଲ୍ କରୁଥିଲା ଆଉ ଭିଡ଼ିଓ କଲ୍ରେ ସେଇ ପଡ଼ିଶା ଘର ଟୋକା ବିକାଶ ହିଁ ଥିଲା। ଯାହାଫଳରେ ସ୍ୱାମୀକୁ ଦେଖିଲା ପରେ ସ୍ତ୍ରୀ ସୁର୍ଭିତା ଯେମିତି ଛାନିଆ ହୋଇଯାଇଥିଲା। ଯାହାଫଳରେ ସେଇ ରାତିରେ ସ୍ତ୍ରୀ ଆଉ ସ୍ୱାମୀଙ୍କ ଭିତରେ ଝଗଡ଼ା ମଧ୍ୟ ହୋଇଥିଲା। ଏମିତିକି ଦୁଇ ଜଣ ରାତି ପାହିଲେ ଏହି ଘର ଛାଡ଼ି ଚାଲିଯିବା ପାଇଁ ମଧ୍ୟ ଆମୋଦ ନିଷ୍ପତ୍ତି ନେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ରାତାରାତି ହିଁ ସ୍ତ୍ରୀ ସୁର୍ଭିତା ଆଉ ପ୍ରେମିକ ବିକାଶ ମିଶିଥିଲେ, ଏ ଆମୋଦକୁ ସେଇଠି ପିଟି ପିଟି ମାରି ଦେଇଥିଲେ ଆଉ ଦୁଇ ଜଣ ସେ ଜାଗା ଛାଡ଼ି ଫେରାର ହୋଇଯାଇଥିଲେ। କିନ୍ତୁ ଯେତେବେଳେ ପଡ଼ିଶା ଘର ଲୋକ ପୋଲିସକୁ ଡକାଇଥିଲେ, ପୋଲିସ ଆସିଥିଲା, ଆମୋଦର ଶବକୁ ଉଦ୍ଧାର କରିଥିଲା, ଘଟଣା ତଦନ୍ତ ଆରମ୍ଭ କରିଥିଲା। ସେତେବେଳେ ଦୁଇ ଛୁଆଙ୍କ ମୁହଁରୁ ଜଣାପଡ଼ିଥିଲା କି ତାଙ୍କ ମା କୁଆଡ଼େ ପ୍ରେମିକ ସହିତ ମିଶି ଏହି ସ୍ୱାମୀକୁ ହତ୍ୟା କରିଛି ତଥା ନିଜ ବାପାଙ୍କୁ ମାରିଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ବିହାର ପୋଲିସ ଘଟଣା ତଦନ୍ତ ଆରମ୍ଭ କରି ଏହି ସ୍ତ୍ରୀ ସୁର୍ଭିତା ଆଉ ତାର ପଡ଼ିଶା ଘର ପ୍ରେମିକ ବିକାଶକୁ ଗିରଫ କରିଥିବା ବେଳେ ଦେଖିବାକୁ ବାକି ରହିଲା ଏହି ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ ଏବଂ ଓଡ଼ିଆ।
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugged tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି ସିଲ୍କ କଲେକ୍ସନ, Fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍ପଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାର ମନାନ୍ତୁ।